ମାଘ ମାସର ସକାଳ ସହର ଜୀବନ ପାଇଁ ଆଣୁଛି ଆଉ ଯୋଡ଼ୁଛି ଏକ ନୂତନ ଫର୍ଦ୍ଦ। ପୁଷ୍ପଚର୍ଯ୍ୟା, ପୁଷ୍ପଚର୍ଯ୍ୟା। ଏଠି ଫୁଲର ସମ୍ଭାର କାହାର ବାଡ଼ି ବଗିଚାରେ, କେଉଁଠି ପୁଷ୍ପବାଟିକାରେ ଫୁଲର ଚର୍ଚ୍ଚା କରାଯାଉଛି। ପାଣି କିଏ ଢାଳୁଛି, କିଏ ସାର ଦଉଛି, କିଏ ଫୁଲକୁ ଟିଏ ଆଉଁସି ଦଉଛି, ପୁଣି କିଏ ଫୁଲ ତୋଳି ନେଉଛି ଠାକୁର ପୂଜା ପାଇଁ। ଏବଂ ଏ ପୁଷ୍ପର ଚର୍ଚ୍ଚାରୁ ଆରମ୍ଭ ହେଉଛି ଏଠି ମାଘ ମାସର ଶୀତ ସକାଳ। ତା ସହିତ ଆରମ୍ଭ ହେଇଯାଉଛି ପୁଷ୍ପ ପ୍ରଦର୍ଶନୀ। ବିଭିନ୍ନ ସ୍ଥାନରେ ପୁଷ୍ପ ପ୍ରଦର୍ଶନୀର ଆୟୋଜନ ହେଉଛି ଏବଂ ସହର ଚମକି ଉଠୁଛି, ସହର ଝଲସି ଉଠୁଛି ଯେତେବେଳେ ହେଉଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁଷ୍ପ ପ୍ରଦର୍ଶନୀ। ଭଳିକି ଭଳି ଫୁଲର ସମ୍ଭାର, ଜିନିଆ, ଜାଲଭେରା, ଗ୍ଲାଡିଓଲି, ଡାଲିଆ, ଗୋଲାପ, ସୂର୍ଯ୍ୟମୁଖୀ, ପିଟୁନିଆ, ଏସବୁ ଫୁଲ ବେଶ ଆକର୍ଷିତ କରୁଛି। ମନୋରମ ପରିବେଶ ସାଙ୍ଗକୁ ଫୁଲର ହାଲକା ସୁଗନ୍ଧ ଉଦ୍ୟାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏଭଳି ଦୃଶ୍ୟ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେତେବେଳେ ହେଉଛି ପୁଷ୍ପ ପ୍ରଦର୍ଶନୀ, ପୁଣି ବଗିଚାର ପ୍ରତିଯୋଗିତା। ଏଥିରେ ଭାଗ ନେଉଥିବା ପ୍ରତିଯୋଗୀ ଫୁଲ ଗଛ ସବୁ ସଜେଇ ରଖିଦିଅନ୍ତି। ବଗିଚା ପ୍ରତିଯୋଗିତାରେ କିଏ ପ୍ରଥମ ସ୍ଥାନ ଅଧିକାର କରେ ତ କିଏ ଦ୍ୱିତୀୟ, ତୃତୀୟ, କିଏ ସାନ୍ତ୍ୱନାମୂଳକ ପୁରସ୍କାର ପାଏ। କିନ୍ତୁ ବିଭିନ୍ନ ସ୍ଥାନରେ ଯେମିତି ନେଚର କ୍ଲବ ପାଖରୁ, ଯେମିତି ନେଚର ଲଭର୍ସ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା କାଠଯୋଡ଼ି ବନ୍ଧ ତଳେ ପୁଷ୍ପ ପ୍ରଦର୍ଶନୀ ଏବଂ ବଗିଚା ପ୍ରତିଯୋଗିତା, ସେଇଠି ମଧ୍ୟ ଦେଖିବାକୁ ମିଳିଥିଲା ଭଳିକି ଭଳି ଫୁଲର ସମ୍ଭାର ଏବଂ ବିଭିନ୍ନ ପ୍ରକାର ଫୁଲ, କଳା ରଙ୍ଗର ଗୋଲାପ ଫୁଲ, ଲାଲ ରଙ୍ଗର ଗୋଲାପ ଫୁଲ, ହଳଦୀ ରଙ୍ଗର ଗୋଲାପ ଫୁଲ, ଏମିତି ବିଭିନ୍ନ ଫୁଲ ଯାହାକୁ ସମସ୍ତେ ସବୁ ସମୟରେ ନିଜ ବଗିଚାରେ ପାଇପାରନ୍ତି ନାହିଁ, ସେଭଳି ଫୁଲ ସବୁ ଲାଗିଥିଲା ଏବଂ ବଗିଚାର ଗୋଟେ ଭ୍ରମ ସୃଷ୍ଟି କରୁଥିଲା, ଏକ ବିଶାଳ ବଗିଚାର ଭ୍ରମ ସୃଷ୍ଟି କରୁଥିଲା। କେବଳ ସେ ନେଚର କ୍ଲବ ଯାହା କରିଥିଲା, ନେଚର ଲଭର୍ସ କ୍ଲବ ଯାହା କରିଥିଲା ଆମର କାଠଯୋଡ଼ି ବନ୍ଧ ତଳେ, ତାହା କଥା ନୁହେଁ। ବିଭିନ୍ନ ସ୍ଥାନରେ ଆୟୋଜନ ହେଉଛି, ବିଭିନ୍ନ ସ୍ଥାନରେ ଏଭଳି ହେଉଛି ପୁଷ୍ପ ପ୍ରଦର୍ଶନୀ। ଏଇଟା ହିଁ ସେଇ ଋତୁ, ଏଇ ଶୀତ ଋତୁର ଶେଷ ଆଡ଼କୁ ଏହାର ସବୁ ଆୟୋଜନ ହୋଇଥାଏ ଏବଂ ଯିଏ ଯାହାର ଘରୁ ଫୁଲକୁଣ୍ଡ ସବୁ ଆଣି ସଜେଇ ଦିଅନ୍ତି, ଯିଏ ଯାହା ଘରେ ସବୁ ଏଭଳି ଦୁର୍ଲଭ ଫୁଲ ସବୁ, ଯେଉଁଠି ସହଜେ ଦେଖାଯାଉନଥିବା ଫୁଲ, ଯାହାକୁ ସେମାନେ ନିଜ ବାଡ଼ି ବଗିଚାରେ ଉପୁଜାଇଥାନ୍ତି, ସେଇ ସବୁ ଫୁଲକୁ ଧରି ସେମାନେ ଆସନ୍ତି, ପ୍ରତିଯୋଗିତାରେ ଭାଗ ନିଅନ୍ତି। ତାହା ଏଭଳି ପ୍ରତିଯୋଗିତାକୁ ଏକ ଆକର୍ଷଣୀୟ କରି ତୋଳିଥାଏ। ଲୋକ ସେଠିକି ଆସନ୍ତି, ଦେଖନ୍ତି, ସେ ପ୍ରତିଯୋଗିତାରେ ଭାଗ ନିଅନ୍ତି, ଦର୍ଶକ ବି ଆସନ୍ତି, ବୁଲି ଦେଖନ୍ତି। ଏଭଳି ଏକ ନୂତନ ନୂତନ ଆକର୍ଷଣ, ଏକ ପୁଷ୍ପର ସମ୍ଭାର, ଯେଉଁଟାକି ଶୀତ ଋତୁର ଶେଷ ଆଡ଼କୁ ସହରକୁ ଜମେଇ ରଖିଦେଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।